ଅଘୋଷିତ ସାମ୍ବାଦିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବା, ଶାସକ, ପ୍ରଶାସକ ଓ ସାଧାରଣ ଜନତାଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଜଣେ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ତେବେ ବଡ଼ବିଲ ଅଞ୍ଚଳରେ ନିଜକୁ ସାମ୍ବାଦିକତାର ପରିଚୟ ଦେଇ ଜଣେ ଯୁବକ ଦୀର୍ଘଦିନ ହେଲା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବାତାବରଣକୁ ଖରାପ କରୁଥିବା ଅଭିଯୋଗ ହେଉଛି।
ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ, ତାର କେତେବେଳକୁ ମଦ୍ୟପାନ କରିକି ସେ ଆଧାର ହୋଟେଲରେ ସେ ମାଡ଼ ଖାଇକି ତଳେ ପଡ଼ିଥିବା ଏବଂ ଆମର ଯୋଉ ଅଞ୍ଚଳରେ ସାମ୍ବାଦିକ ଭାଇମାନେ ଯୋଉ ଅଛନ୍ତି, ତାଙ୍କ ସହିତ ସେ ଝଗଡ଼ା କରି ଏସଟି କେସ୍ ଖାଇଛି, ସେ ଜେଲ ଦଣ୍ଡ ମଧ୍ୟ ସେ ଭୋଗିଛି। ସେମିତି ଲୋକ ଗୋଟେ ଅଫିସରଙ୍କ, ଗୋଟେ ସେକେଣ୍ଡ ଅଫିସର ଯୋଉ ବଡ଼ବିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିଏ ଗୋଟେ ସିଏ ପଇସା ମାଗୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି ବୋଲିକି ତାର ଗୋଟେ ବିଭିନ୍ନ ସେ ମିଥ୍ୟା ଅପପ୍ରଚାର ସେ କରିଛି। ତା ପରବର୍ତ୍ତୀ ଗୋଟେ ମଟନ ଦୋକାନୀକୁ ସିଏ ପଇସା ମାଗିଛି ଏବଂ ମଟନ ସିଏ ଫ୍ରିରେ ମାଗିଛି, ନଦେଲେ ତା ବିରୁଦ୍ଧରେ ସେ ଅପପ୍ରଚାର କରିଛି। ଅଶୋକ ବାରିକ ଯେ ମାନବ ଅଧିକାର କମିଶନର ଯୋଉ ଆମର ଅଛନ୍ତି ଜିଲ୍ଲା ସଭାପତି, ତାଙ୍କ ବିରୁଦ୍ଧରେ ସେ କରିଛି ଏବଂ ମୋ ବିରୁଦ୍ଧରେ ମଧ୍ୟ 21 ତାରିଖ ଦିନ ସନ୍ଧ୍ୟାରେ ସିଏ ଜଣେ ଅଜଣା ବ୍ୟକ୍ତିକୁ ପଠେଇଲା ମୋ ଘରକୁ। ଠିକ 5:30 ସନ୍ଧ୍ୟା ବେଳକୁ ଆସିବା ପରବର୍ତ୍ତୀ ସିଏ ମତେ କହିଲା ଯେ ମତେ ଦେବ ଭାଇ ପଠେଇଛନ୍ତି। ମୁଁ କହିଲି, ଭାଇ, ଆପଣ କିଏ? ଆପଣ ତ ବଡ଼ବିଲ ନୁହନ୍ତି, ଆପଣ କିଏ? ନା, ସିଏ କହିଲା ଯେ ଦେବ ଭାଇ ମତେ ପଠେଇଛନ୍ତି। ମୁଁ ଦେବ ଭାଇ କିଏ? ଦେବବ୍ରତ ପାତ୍ର ପିଙ୍କୁ କହିଲା। ମୁଁ କହିଲି, କୋଉ ପିଙ୍କୁ? ନା, ନୀଳଚକ୍ର ନ୍ୟୁଜ ଯିଏ ଚଲାଏ। ତ କହିଲା 10,000 ଟଙ୍କା ସେ ମାଗିଛନ୍ତି କେସ୍ ଆକାରରେ। ମୁଁ କହିଲି, କେସ୍ ଆକାରରେ କେମିତି କଣ କି ପାଇଁ ଦେବି ଆପଣଙ୍କୁ? ଠିକ ଅଛି, ମତେ ନ ଦିଅନ୍ତୁ, କିନ୍ତୁ ତା ଭାଇ ସତ୍ୟବ୍ରତ ପାତ୍ର ତାକୁ ଦିଅନ୍ତୁ, ନହେଲେ ଆମର ସାଗର ସାହୁ ଗୋଟେ ତାର ସାଙ୍ଗ ଅଛି, ତାକୁ ଦିଅନ୍ତୁ। ମୁଁ କହିଲି, ହଉ ଠିକ ଅଛି ଭାଇ, ଗୋଟେ କାମ କରନ୍ତୁ, ଆପଣ ତ ଆସିଛନ୍ତି, ଆପଣ ହିଁ ନେଇକି ଯାଆନ୍ତୁ। ମୁଁ କହିଲି, ଥାନା ପାଖରେ ମୋ ଅଫିସ ଅଛି, ସେଇଠି ଆପଣ ଯଦି ଆସିବେ ମୁଁ ଆପଣଙ୍କୁ ଦେଇପାରିବି, ଚାଲନ୍ତୁ ମୋ ସାଙ୍ଗରେ ଯିବେ। ସେ ଥାନା ନା ଯେମିତି ଶୁଣିଛି, ସେ ହାତ ଛଡେଇକି ସେ ଦୌଡ଼ିକି ପଳେଇଛି। ତା ପରବର୍ତ୍ତୀ ସେ ମତେ ଦୌଡ଼ିକି ଗଲା ବେଳକୁ ସେ ଗୋଟିଏ ଜିନିଷ କହିଛି, ଆପଣ ଭୋଗିବେ ଆଉ ଏଇ ଟାଇପର ମତେ କହିଲା। ତାପରେ ପିଙ୍କୁ ଯିଏ ଦେବବ୍ରତ ପାତ୍ର ନୀଳଚକ୍ର ନ୍ୟୁଜ ଯିଏ ଚଲଉଛି, ଯେମିତି ବିଭିନ୍ନ ଲୋକଙ୍କର ସିଏ ଇମେଜ ଖରାପ କରିବା ପାଇଁ ଯେମିତି ସେ ପ୍ରୟାସ କରିଛି, ସେଇ ଟାଇପର ମୋର ବି ପ୍ରୟାସ ସିଏ କରିଛି ଏବଂ ବିଭିନ୍ନ ଗାଳି ଗୋଳଜ ହିସାବରେ ସିଏ ଗୋଟେ ପୋଷ୍ଟ କରିଛି, ଦି ତିନିଟା ପୋଷ୍ଟ କରିଛି। ବିଭିନ୍ନ ରାଜନେତାଙ୍କ ସହିତ ମୋର ଫଟୋ ଦେଇକି, ମୋ ନାଁ ଦେଇକି ମତେ ଗାଳି ଗୋଲଜ କରିଛି। ଥାନାରେ ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଥାନା ଅଧିକାରୀ ମାନେ କହିଛନ୍ତି ତାର ଉଚିତ ଆମେ କାର୍ଯ୍ୟ କରିବୁ। ତାର ପରବର୍ତ୍ତୀ ଆଜି ଦେଖୁଛି ଯେ ଆଜି ବି ସିଏ ଗୋଟେ ନ୍ୟୁଜ ମାଧ୍ୟମରେ ମତେ ଗାଳି ଗୋଲଜ କରିଛି ଫେକ୍ ଆଇଡି ବନେଇକି। ତ ତାକୁ ଜିଲ୍ଲା ପ୍ରଶାସନକୁ ଏବଂ ପ୍ରଶାସନକୁ ଏମିତି ଅସାମାଜିକ ବ୍ୟକ୍ତି ଯେ ଏଇ କାମ ଗୁଡା କରୁଛନ୍ତି, ତାର ଦୃଢ ନିନ୍ଦା କରୁଛି ଏବଂ ତାକୁ କେମିତି ଅରେଷ୍ଟ କରାଯାଉ, ମୁଁ ପୋଲିସ ପ୍ରଶାସନ ଏବଂ ଏସପି ସାର୍ଙ୍କୁ ମଧ୍ୟ ନିବେଦନ କରୁଛି। ଏଇ ଟାଇପର ବ୍ୟକ୍ତି ଯଦି ଆମ ସମାଜରେ ଥିବେ, ଆମ ମିଡିଆ ବନ୍ଧୁ ଭାଇମାନଙ୍କର ଇମେଜକୁ ସିଏ ଖରାପ କରୁଛି, ଏଟା ଜମା ବି ଗ୍ରହଣୀୟ ନୁହଁ। ୟା ପାଇଁ ଦଣ୍ଡବିଧାନ ଶୀଘ୍ର ତାକୁ ଦିଆଯାଉ।
ସାମ୍ବାଦିକତା ନାମରେ ଲୋକଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ନେଇ ଦୋକାନୀ, ବ୍ୟବସାୟୀ ଓ ରାଜନୈତିକ ବ୍ୟକ୍ତିଙ୍କୁ ଟଙ୍କା ମାଗିବା ଓ ମାଗଣାରେ ଜିନିଷପତ୍ର ମାଗିବା ଯୁବକ ଜଣଙ୍କର ନୀତିଦିନିଆ କାମ ବୋଲି ବଡ଼ବିଲବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଟଙ୍କା ନ ଦେଲେ କିମ୍ବା ତାଙ୍କୁ କେହି ବିରୋଧ କଲେ ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ଖୋଲି ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରି ଲୋକଙ୍କର ସମ୍ମାନହାନି କରିଥିବା ସମ୍ପୃକ୍ତ ଯୁବକ ନାମରେ ବଡ଼ବିଲ ଥାନାରେ 5ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଲା ଯୁବକ ଜଣକ ଫେରାର ଥାଇ ମଧ୍ୟ ନିଜ ଅସାମାଜିକ କାର୍ଯ୍ୟକଳାପ ଜାରି ରଖିଛି। ତେଣୁ ଅଭିଯୁକ୍ତକୁ ଖୋଜି ତା ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବଡ଼ବିଲ ଅଞ୍ଚଳବାସୀ ଦାବି କରିଛନ୍ତି।
ବଡ଼ବିଲ ଅଞ୍ଚଳର ଜଣେ ଅସାମାଜିକ ବ୍ୟକ୍ତି ଦେବବ୍ରତ ପାତ୍ର ଓରଫ ପିଙ୍କୁ, ଯିଏ ନିଜକୁ ଆତ୍ମଘୋଷିତ ସାମ୍ବାଦିକ କହୁଛି, ଆମେ ନାଗରିକ ହିସାବରେ କେବେ ବି ଜାଣିନୁ ଯେ ସେ ଜଣେ ସାମ୍ବାଦିକ ବୋଲି। ବିଭିନ୍ନ ପ୍ରକାର ସତ୍ୟତା ପ୍ରମାଣ ଥାଇ ଆମ ପାଖରେ ଫେକ୍ ଆଇଡି ଖୋଜି ଯିଏ ସୋସିଆଲ ମିଡିଆକୁ ହ୍ୟାକ୍ କରି ଆଜି ଭଲ ବୁଦ୍ଧିଜୀବୀ ଲୋକ, ପ୍ରଶାସନ, ଯାହାଫଳରେ ଯୋଉ ପ୍ରଶାସନ ବଳରେ କି ଆଜି ବଡ଼ବିଲ ଶାନ୍ତି ବଜାୟ ରଖିଛି।
ସବୁ ସୋସିଆଲ ବ୍ୟକ୍ତିମାନଙ୍କର ଏବଂ ବୁଦ୍ଧିଜୀବୀ ସିନିୟର ସିଟିଜେନ ମାନଙ୍କର ଅପପ୍ରଚାର କରି ଆଜି ବଡ଼ବିଲି ବାତାବରଣକୁ କଳୁଷିତ କରିଚାଲିଛି, ଯାହାଫଳରେ କି ଲୋକ ଆଜି ତା ଭୟରେ ବି ଅତିଷ୍ଠ ହୋଇପଡ଼ିଲେଣି। ସେଥିପାଇଁ ତା ବିଷୟରେ ଆମେ ପ୍ରଶାସନକୁ ନିବେଦନ କରିଅଛୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି, ତାଙ୍କ ମାଧ୍ୟମରେ ଆମେ ବି ଜଣାଉଅଛୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବଡ଼ବିଲି ପ୍ରଶାସନକୁ ଅନୁରୋଧ କରିଅଛୁ, ଏତେ ସବୁ ଅଭିଯୋଗ ଗଲା ପରେ ବି ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଆଗାମୀ ଦିନରେ ଗଣ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
Bureau report, GSP India.
Hey there. Subscribe to my channel. And also press this bell icon.